ଡାଇରିଆ ପାଇଁ 24 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାରେ ସ୍କୁଲ ଛୁଟି। ଭଦ୍ରକରେ 21 ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଡାଇରିଆ ପାଇଁ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ହଷ୍ଟେଲ ପିଲାମାନଙ୍କୁ ଫୁଟା ପାଣି, ମଧ୍ୟାହ୍ନ ଭୋଜନରେ ଦିଆଯିବ ଗରମ ଖାଦ୍ୟ। ଗୋପାଳପୁର ଲଜ୍ଜା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ। ରିମାଣ୍ଡ ସହ ଟିଆଇ ପରେଡ୍ ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚର ଆବେଦନ। 10 ଜଣ ଅଭିଯୁକ୍ତଙ୍କ ନିଆଗଲା ଡିଏନ୍ଏ ସାମ୍ପଲ। ସେପଟେ ଘଟଣାକୁ ନେଇ କଂଗ୍ରେସ ଗଠନ କଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। 19,000 କୋଟିର ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ନେଇ କାରକେଡ୍ ରିହର୍ସାଲ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସର ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ହେବେ ସାମିଲ। ସେପଟେ ଆଜି ଜନ୍ମଦିନରେ ରାହୁଲଙ୍କୁ ବଧେଇ ଜଣାଇବାକୁ ଏଆଇସିସି ମୁଖ୍ୟାଳୟରେ ନେତା ଓ କର୍ମୀଙ୍କ ଭିଡ଼। ଧାମ ପରେ ପୁଣି ମହାପ୍ରସାଦ। ପଶ୍ଚିମବଙ୍ଗ ସରକାର ରାଜ୍ୟବ୍ୟାପୀ ବାଣ୍ଟୁଛନ୍ତି ଦୀଘା ମନ୍ଦିରରେ ପୂଜିତ ଖୁଆରୁ ତିଆରି ପେଡ଼ା। ମହାପ୍ରସାଦର ଆଖ୍ୟା ଦେଇ ଘରେ ଘରେ ପହଞ୍ଚାଉଛନ୍ତି ପ୍ୟାକେଟ୍। ରାଜନୈତିକ ସମୀକ୍ଷକ କହିଲେ, ଆଗାମୀ ନିର୍ବାଚନ ପାଇଁ ଧର୍ମ ନାଁରେ ଦିଦିଙ୍କ ବଡ଼ ପଲିଟିକାଲ ଷ୍ଟଣ୍ଟ। ରାଜଧାନୀରେ କମିଶନରେଟ୍ ପୋଲିସକୁ ଅପରାଧୀଙ୍କ ଚ୍ୟାଲେଞ୍ଜ। ଶ୍ୟାମପୁରରେ ଥିବା ଏକ କାର ସୋରୁମ୍ ଉପରେ ବୋମା ମାଡ଼ କଲେ ଦୁର୍ବୃତ୍ତ। ସ୍କର୍ପିଓରେ ଆସି 5ଟି ବୋମାମାଡ଼ କରିଥିବା ସୂଚନା। ସିସିଟିଭିରେ କଏଦ ହେଲା ଚିତ୍ର। ପୋଲିସର ତନାଘନା। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତିକୁ ପହଞ୍ଚାଇ ଦେଲେ ପିଏମ୍ ମୋଦି। କ୍ରୋଏସିଆ ରାଷ୍ଟ୍ରପତିଙ୍କୁ ଉପହାର ଦେଲେ ଓଡ଼ିଶାର ପଟ୍ଟଚିତ୍ର। ସେପଟେ ଜି7 ସମ୍ମିଳନୀର କାନାଡା ଗଭର୍ଣ୍ଣର ଜେନେରାଲଙ୍କୁ କଟକର ତାରକସି ପର୍ସ ଓ ଜର୍ମାନ ଚାନ୍ସେଲରଙ୍କୁ ଦେଲେ କୋଣାର୍କ ଚକ୍ର।